ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦ ୱେଲ୍ଥ ମାଇଣ୍ଡ ସେଟ୍ ବା ସମ୍ପତ୍ତି ମାନସିକତା ପୁସ୍ତକର ସାରାଂଶ ବିଷୟରେ, ଯାହା ଆପଣମାନଙ୍କୁ ଧନ ସମ୍ପତ୍ତିକୁ ଆକର୍ଷିତ କରିବାର ପଦ୍ଧତି ଶିକ୍ଷା ଦେବ। ପ୍ରିୟ ବନ୍ଧୁଗଣ, ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କର ଯାହା ଅଛି ତାହା ଆପଣଙ୍କର ଚିନ୍ତାଧାରା ଯୋଗୁଁ ଅଛି ଏବଂ ଯାହା ନାହିଁ ତାହା ମଧ୍ୟ ଆପଣଙ୍କର ସେହି ଚିନ୍ତାଧାରା ଯୋଗୁଁ ନାହିଁ? ଆପଣଙ୍କ ପାଖରେ ଯାହା ଅଛି କିମ୍ବା ଯାହା ନାହିଁ, ତାହା କେବଳ ଆପଣଙ୍କର ଚିନ୍ତାଧାରା ଯୋଗୁଁ। ଧନୀ ଏବଂ ଗରିବଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ଟଙ୍କା ନୁହେଁ, ବରଂ ସେମାନଙ୍କର ମାନସିକତା। ଧନୀ ହେବା ପକେଟରୁ ନୁହେଁ, ବରଂ ଧନୀ ହେବା ମନରୁ ଆରମ୍ଭ ହୁଏ। କିନ୍ତୁ 90% ଲୋକ ଏହାକୁ ବୁଝନ୍ତି ନାହିଁ। ସେଥିପାଇଁ ସେମାନେ ଦିନ ରାତି କଠିନ ପରିଶ୍ରମ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଜୀବନକୁ ଦେଖନ୍ତି, ସେମାନେ କେବଳ ଅଭାବ, ଚାପ ଏବଂ ଅପୂର୍ଣ୍ଣ ସ୍ୱପ୍ନ ସବୁ ଦେଖନ୍ତି ଏବଂ ଅପୂର୍ଣ୍ଣ ସ୍ୱପ୍ନ ସବୁ ପାଆନ୍ତି। କିନ୍ତୁ ଯଦି ଆପଣ ପ୍ରକୃତରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମନର କାର୍ଯ୍ୟକ୍ରମ ବଦଳାଇବାକୁ ପଡ଼ିବ। ଗରିବ ଚିନ୍ତାଧାରାର ବ୍ୟକ୍ତି ଟଙ୍କା ପାଇବା ପରେ ମଧ୍ୟ ଗରିବ ହୋଇ ରହେ। ସେ ଲଟେରୀ ଜିତି କୋଟିଏ ଟଙ୍କା ପାଇପାରିବେ, କିନ୍ତୁ କିଛି ବର୍ଷ ମଧ୍ୟରେ ସେ ପୁଣି ସେହି ସ୍ଥାନକୁ ଫେରିଯିବେ ଯେଉଁଠାରୁ ସେ ଆରମ୍ଭ କରିଥିଲେ। କାରଣ ତାଙ୍କର ମନ ଟଙ୍କା ଖର୍ଚ୍ଚ କରିବାକୁ ସ୍ଥିର, କିନ୍ତୁ ତାହା ଠିକ୍ ଭାବେ ପରିଚାଳନା କରିବାକୁ ନୁହେଁ। ଅନ୍ୟ ପକ୍ଷରେ ଧନୀ ଚିନ୍ତାଧାରା ଥିବା ବ୍ୟକ୍ତି ସବୁ କିଛି ହରାଇଲେ ମଧ୍ୟ ପୁଣି ଠିଆ ହୁଏ, କାରଣ ତା ପାଖରେ ଥିବା ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଧନ ମାନସିକତା। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ କେବଳ କଠିନ ପରିଶ୍ରମ କରିବା ଦ୍ୱାରା ସବୁକିଛି ହାସଲ ହେବ, ତେବେ ଅପେକ୍ଷା କରନ୍ତୁ। କଠିନ ପରିଶ୍ରମ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ମାର୍ଟ ମାନସିକତା। ଧନୀ ଲୋକମାନେ କାମ କରିବା ପୂର୍ବରୁ ଚିନ୍ତା କରନ୍ତି। ଗରିବ ଲୋକମାନେ ଚିନ୍ତା ନ କରି କାମରେ ଲାଗି ପଡ଼ନ୍ତି। ଧନୀ ଲୋକମାନେ ବିପଦ ନିଅନ୍ତି, କିନ୍ତୁ ସେହି ବିପଦ ହିସାବମୂଳକ। ଗରିବ ଲୋକମାନେ ବିପଦକୁ ଭୟ କରନ୍ତି। ସେଥିପାଇଁ ସେମାନେ ସର୍ବଦା ନିରାପଦ ଖେଳନ୍ତି ଏବଂ ଜୀବନରେ କେବେ ଆଗକୁ ବଢ଼ି ପାରନ୍ତି ନାହିଁ। ଆପଣ ପ୍ରତିଦିନ ଆପଣଙ୍କର ମନକୁ କ'ଣ ଖୁଆଇ ଦେଉଛନ୍ତି? ଭୟ, ଚିନ୍ତା, ବାହାନା, ଧାରଣା, ଯୋଜନା କିମ୍ବା ଦୃଷ୍ଟିକୋଣ? ଧନୀ ହେବାର ପ୍ରଥମ ନିୟମ ହେଉଛି ଅଦରକାରୀ ଜିନିଷରୁ ନିଜ ମନକୁ ମୁକ୍ତ କରିବା। ଟିଭି, ଗପସପ, ସୋସିଆଲ ମିଡ଼ିଆରେ ଖବରର ବନ୍ୟା, ଏସବୁ ଆପଣଙ୍କ ଚିନ୍ତାଧାରାକୁ ପ୍ରଭାବିତ କରୁଛି। ଯଦି ଆପଣ ସେମାନଙ୍କଠାରୁ ଦୂରତା ରଖିବେ ନାହିଁ, ତେବେ ଆପଣ ନିଜଠାରୁ ମଧ୍ୟ ଦୂରତା ରଖିବେ। ଧନୀ ଲୋକମାନେ ସେମାନଙ୍କର ସମୟ ବିନିଯୋଗ କରନ୍ତି, ଗରିବ ଲୋକମାନେ କେବଳ ଏହାକୁ ଖର୍ଚ୍ଚ କରନ୍ତି। ଆପଣ ପ୍ରତିଦିନ ନିଜକୁ ପଚାରିବା ଉଚିତ ଯେ ମୁଁ କ'ଣ ମୋର ଆର୍ଥିକ ସ୍ୱାଧୀନତା ପାଇଁ ଆବଶ୍ୟକ କାମ କରୁଛି, ନା ମୁଁ କେବଳ ଅନ୍ୟମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କାମ କରୁଛି? ଧନୀ ଲୋକଙ୍କର ସର୍ବଦା ଶିଖିବାର ଭୋକ ଥାଏ। ସେମାନେ ପୁସ୍ତକ ପଢ଼ନ୍ତି, ପରାମର୍ଶଦାତାଙ୍କୁ ଭେଟନ୍ତି, ବିଫଳ ହୁଅନ୍ତି, କିନ୍ତୁ ସେମାନେ କେବେ ବନ୍ଦ କରନ୍ତି ନାହିଁ। ଦୁର୍ବଳ ଚିନ୍ତାଧାରା ଥିବା ଲୋକମାନେ ଥରେ ବିଫଳ ହୁଅନ୍ତି ଏବଂ ଭାବନ୍ତି ଯେ ଏହା ମୋର ନିୟନ୍ତ୍ରଣ ବାହାରେ ଏବଂ ସେମାନଙ୍କର ବିକାଶ ସେଠାରେ ଅଟକିଯାଏ। ଏହି ଦୁନିଆରେ ଟଙ୍କା ଗୋଟିଏ ଉପକରଣ, କିନ୍ତୁ ମାନସିକତା ହେଉଛି ଗୋଟିଏ ମାଷ୍ଟର ଚାବି, ଯାହା ପ୍ରତ୍ୟେକ ଦ୍ୱାର ଖୋଲିପାରେ। ଯଦି ଆପଣ ଟଙ୍କା ପଛରେ ଦୌଡ଼ିବେ, ତେବେ ଆପଣ ସବୁବେଳେ କ୍ଳାନ୍ତ ରହିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଟଙ୍କା ଆପଣଙ୍କ ପଛରେ ଦୌଡ଼ୁ, ତେବେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ କାହାକୁ ନେତା କରିବାକୁ ପଡ଼ିବ। ଗୋଟିଏ ଅନୁଗାମୀ ମାନସିକତା କେବେ ବି ଧନ ସୃଷ୍ଟି କରିପାରିବ ନାହିଁ। ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ପରୀକ୍ଷଣ କରିବାକୁ ପଡ଼ିବ, ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଧନୀ ଲୋକମାନେ ନିଜକୁ ସେମାନଙ୍କର ସବୁଠାରୁ ବଡ଼ ନିବେଶ ବୋଲି ଭାବନ୍ତି। ଗରିବ ଲୋକମାନେ ଭାଗ୍ୟ, ସରକାର, ଲକି ଡ୍ର ଭଳି ବାହ୍ୟ ଜିନିଷ ଉପରେ ଅଧିକ ନିର୍ଭର କରନ୍ତି। କିନ୍ତୁ ଜଣେ ପ୍ରକୃତ ଖେଳାଳି ପ୍ରତିଦିନ ନିଜ ମନକୁ ଉନ୍ନତ କରନ୍ତି। ଯେତେବେଳେ ଆପଣ ଆପଣଙ୍କର ମାନସିକତା ପରିବର୍ତ୍ତନ କରିବା ଆରମ୍ଭ କରନ୍ତି, ଆପଣ ଏପରି ଜିନିଷ ଦେଖିବାକୁ ଆରମ୍ଭ କରନ୍ତି ଯାହା ପୂର୍ବରୁ ଆପଣଙ୍କୁ ଦେଖା ଯାଉନଥିଲା। ନୂଆ ସୁଯୋଗ ଦେଖାଯିବା ଆରମ୍ଭ ହୁଏ, ନୂଆ ଲୋକ ଭେଟିବା ଆରମ୍ଭ ହୁଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ନିଜକୁ ଗୋଟିଏ ନୂତନ ଉପାୟରେ ଦେଖିବା ଆରମ୍ଭ କରନ୍ତି। ଆପଣଙ୍କର ପୁରୁଣା ଚିନ୍ତାଧାରା ବାରମ୍ବାର କହିବ ଯେ ଏହା କଷ୍ଟକର, ଆବଶ୍ୟକତା କ'ଣ, ଏହା ଯଥେଷ୍ଟ। କିନ୍ତୁ ଏଇଠାରୁ ଆପଣଙ୍କୁ ନିଜକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ଯେତେବେଳେ ଆପଣ ଆପଣଙ୍କର ମନକୁ ବିସ୍ତାର କରିବେ, ଟଙ୍କା, ସୁଯୋଗ ଏବଂ ସ୍ୱୀକୃତି ସ୍ୱୟଂଚାଳିତ ଭାବରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜକୁ ଗୋଟିଏ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ମୁଁ ପ୍ରତିଦିନ ଟିକେ ଭଲ ହେବି, ମୁଁ ପ୍ରତିଦିନ ମୋ ମନକୁ ଆହୁରି ଟିକେ ଧନୀ କରିବି। କାରଣ ପ୍ରକୃତ ଧନ ହେଉଛି ଯାହା ଆପଣଙ୍କ ଭିତରୁ ଜନ୍ମ ନିଏ। ଅନ୍ୟ ଲୋକମାନେ କ'ଣ କରୁଛନ୍ତି ତାହା ଉପରେ ଧ୍ୟାନ ଦେବା ବନ୍ଦ କରନ୍ତୁ। ଆପଣ କ'ଣ କରିପାରିବେ ତାହା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ସେହି ସ୍ତରକୁ ନେଇଯାଆନ୍ତୁ ଯେଉଁଠାରେ ସ୍ୱପ୍ନ ବାସ୍ତବତାରେ ପରିଣତ ହେବା ଆରମ୍ଭ କରିବ। କାରଣ ମାନସିକତା ଗୋଟିଏ ବିହନ ପରି। ଆଜି ଆପଣ ଯାହା ଭାବୁଛନ୍ତି, କାଲି ତାହା ଆପଣଙ୍କର ଫଳାଫଳ ହେବ। ଯଦି ଆପଣ ଦାରିଦ୍ର୍ୟ, ଭୟ ଏବଂ ସନ୍ଦେହର ବୀଜ ବୁଣୁଛନ୍ତି, ତେବେ ଆଶା କରନ୍ତୁ ନାହିଁ ଯେ ଆପଣ ଧନର ଫଳ ପାଇବେ। ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରି ଆଜି ହିଁ ଧନୀ ହେବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କର ଚିନ୍ତାଧାରା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଅପେକ୍ଷା ଅଧିକ ଶକ୍ତିଶାଳୀ। ଯଦି ଆପଣ ଆପଣଙ୍କର ମନକୁ ଧନୀ କରନ୍ତି, ତେବେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ସଫଳ ହେବାରୁ ରୋକିପାରିବ। ଏବଂ ଯେତେବେଳେ ଆପଣ ଆପଣଙ୍କର ମନ ପରିବର୍ତ୍ତନ କରିବା ଆରମ୍ଭ କରନ୍ତି, ଧୀରେ ଧୀରେ ଆପଣଙ୍କର ଭାଷା ବଦଳିଯାଏ, ଆପଣଙ୍କର ନିଷ୍ପତ୍ତି ବଦଳିଯାଏ, ତାପରେ ଆପଣଙ୍କର ସମଗ୍ର ଜୀବନ ବଦଳିବା ଆରମ୍ଭ କରେ। ପୂର୍ବରୁ ଯାହା ଅସମ୍ଭବ ମନେ ହେଉଥିଲା, ତାହା ଏବେ ସମୟର ପ୍ରଶ୍ନ ପରି ମନେ ହେଉଛି। ଏବଂ ଏହା ହେଉଛି ଜଣେ ସାଧାରଣ ଲୋକ ଏବଂ ଜଣେ ଧନୀ ମାନସିକତା ଥିବା ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ। ସେ କେବେ ଭାବନ୍ତି ନାହିଁ ଯେ ମୁଁ ଏହା କରିପାରିବି କି ନାହିଁ। ସେ ଭାବନ୍ତି, ମୁଁ ଏହା କିପରି କରିପାରିବି? ଏହି ଗୋଟିଏ ପ୍ରଶ୍ନ ତାଙ୍କ ସମଗ୍ର ଜୀବନକୁ ବଦଳାଇ ଦିଏ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ଗୋଟିଏ ବଡ଼ ସ୍ୱପ୍ନ ବିଷୟରେ ଭାବନ୍ତି, ଆପଣଙ୍କ ମନରେ ପ୍ରଥମେ ଭୟ ଆସିଥାଏ? ଏପରି କାହିଁକି ହୁଏ? କାରଣ ଆପଣଙ୍କର ମନ ଏବେ ବି ସେହି ପୁରୁଣା କାର୍ଯ୍ୟକ୍ରମରେ ଚାଲୁଛି। ସେହି ଭୟ, କାଳକ୍ଷେପଣ, ସେହି ବାହାନା, ସବୁ ସେହି ନକାରାତ୍ମକ। କିନ୍ତୁ ଏବେ ସେହି ମନର କାର୍ଯ୍ୟକ୍ରମକୁ ପୁନଃ ସ୍ଥାପନ କରିବାର ସମୟ ଆସିଛି। କାରଣ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ଭିତରେ ଧନୀ ବୋଲି ଭାବିବେ ନାହିଁ, ସେ ପର୍ଯ୍ୟନ୍ତ ବାହାରୁ କିଛି ଆପଣଙ୍କ ଜୀବନରେ ସ୍ଥାୟୀ ହେବ ନାହିଁ। ଆପଣଙ୍କୁ ନିଜ ସହିତ ବଡ଼ କଥା କହିବାକୁ ପଡ଼ିବ। ଆପଣଙ୍କୁ ବାରମ୍ବାର ମନେ ପକାଇବାକୁ ପଡ଼ିବ ଯେ ମୁଁ ଗରିବ ଭାବିବାକୁ ବାଧ୍ୟ ହୋଇନାହିଁ। ମୁଁ ମୋର ଭାଗ୍ୟର ସ୍ରଷ୍ଟା। ମୁଁ ମୋ ମନ ସାହାଯ୍ୟରେ ଧନ ସୃଷ୍ଟି କରିପାରିବି। ଏହି ଜିନିଷ ଗୁଡ଼ିକ କେବଳ ଶବ୍ଦ ନୁହେଁ, ଏହା ଆପଣଙ୍କର ଭବିଷ୍ୟତ ଜୀବନର ଗୋଟିଏ ସ୍କ୍ରିପ୍ଟ। ଏବଂ ଯଦି ଆପଣ ଏହାକୁ ପ୍ରତିଦିନ ପୁନରାବୃତ୍ତି କରନ୍ତି, ତେବେ ମନ ବିଶ୍ୱାସ କରିବା ଆରମ୍ଭ କରିବ। ଏବଂ ଯେତେବେଳେ ମନ ବିଶ୍ୱାସ କରିବା ଆରମ୍ଭ କରିବ, ସେତେବେଳେ ଦୁନିଆ ମଧ୍ୟ ମୁଣ୍ଡ ନୁଆଇବା ଆରମ୍ଭ କରିବ। ଧନୀ ମାନସିକତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଗରିବ ଭାବନ୍ତୁ ନାହିଁ। ବଡ଼ ସତ୍ୟ ହେଉଛି, ଧନୀ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ଧନୀ ଭାବିବା ଶିଖିବାକୁ ପଡ଼ିବ। ଯେତେବେଳେ ଜଣେ ସାଧାରଣ ଲୋକ ଜିନିଷ ଦେଖେ, ସେ କହେ ଯେ ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ କରିପାରିବି? କିନ୍ତୁ ଧନୀ ମାନସିକତା ଥିବା ବ୍ୟକ୍ତି ମଧ୍ୟ ସମାନ ଜିନିଷ ଦେଖନ୍ତି, କିନ୍ତୁ ସିଏ ନିଜକୁ କୁହନ୍ତି ଯେ ମୁଁ କିପରି ଟଙ୍କା ରୋଜଗାର କରିପାରିବି? ପାର୍ଥକ୍ୟ କେବଳ ଗୋଟିଏ ପ୍ରଶ୍ନର, କିନ୍ତୁ ଏହି ପ୍ରଶ୍ନ ଆପଣଙ୍କର ସମଗ୍ର ଜୀବନର ଦିଗ ବଦଳାଇ ଦିଏ। ଆପଣଙ୍କର ଅଭ୍ୟାସ ଆପଣଙ୍କର ମାନସିକତାର ଛାୟା। ସକାଳ ବିଳମ୍ବିତ ପର୍ଯ୍ୟନ୍ତ ଶୋଇବା, ଟାଇମ୍ ପାସ୍ କରିବାରେ ସମୟ ନଷ୍ଟ କରିବା, ପ୍ରତି ମାସରେ ଦରମା ପାଇଁ ଅପେକ୍ଷା କରିବା, ଖର୍ଚ୍ଚ ବିଷୟରେ କାନ୍ଦିବା, ଏସବୁ ଖରାପ ଚିନ୍ତାଧାରାର ଲକ୍ଷଣ। ସେହି ସମୟରେ ସମୟକୁ ସମ୍ମାନ ଦେବା, ଟଙ୍କା ବିଷୟରେ ବୁଝିବା, ନୂଆ ଜିନିଷ ଶିଖିବା, ବିପଦ ନେବା, ସଞ୍ଚୟ ଏବଂ ନିବେଶ ଉପରେ ଧ୍ୟାନ ଦେବା, ଏଗୁଡ଼ିକ ହେଉଛି ସମୃଦ୍ଧ ଚିନ୍ତାଧାରାର ଲକ୍ଷଣ। ଆପଣଙ୍କର ମନକୁ ଅପଡେଟ୍ କରନ୍ତୁ। ଯେପରି ଆପଣ ଆପଣଙ୍କର ମୋବାଇଲର ସଫ୍ଟୱେୟାର ଅପଡେଟ୍ କରନ୍ତି, ସେହିପରି ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। ପୁରୁଣା ଭୟ, ପୁରୁଣା ବାହାନା, ପୁରୁଣା ସୀମାବଦ୍ଧତାକୁ ଦୂର କରି ନୂତନ ବିଶ୍ୱାସ, ନୂତନ ଅଭ୍ୟାସ, ନୂତନ ଆତ୍ମବିଶ୍ୱାସ ସ୍ଥାପନ କରନ୍ତୁ। କେବଳ ସେତେବେଳେ ଆପଣ ସେହି ସ୍ତରରେ ପହଞ୍ଚି ପାରିବେ ଯେଉଁଠାରେ ଆପଣଙ୍କର ଟଙ୍କା ଆପଣଙ୍କ ପାଇଁ କାମ କରିବ। ଆପଣ ଟଙ୍କା ପଛରେ ଦୌଡ଼ିବେ ନାହିଁ। ଆପଣ କେବେ ଦେଖିଛନ୍ତି କି, କିଛି ଲୋକ କମ୍ ଶିକ୍ଷା ସତ୍ତ୍ୱେ କୋଟିପତି ହୋଇଯାଆନ୍ତି ଏବଂ କିଛି ଲୋକ ବହୁତ ଗୁଡ଼ିଏ ଡିଗ୍ରୀ ଗଦା କରିବା ସତ୍ତ୍ୱେ ମଧ୍ୟ ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି ଏବଂ ଗରିବ ହୋଇ ରୁହନ୍ତି? ଏହାର କାରଣ ହେଉଛି କେବଳ ଗୋଟିଏ ମାନସିକତା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜଣେ ଧନୀ ବ୍ୟକ୍ତିଙ୍କୁ ଦେଖିବେ, ଈର୍ଷା କରନ୍ତୁ ନାହିଁ। ତାଙ୍କଠାରୁ ଶିଖନ୍ତୁ ଏବଂ ଭାବନ୍ତୁ ଯେ ସେ ଏପରି କ'ଣ ଭିନ୍ନ କରିଛନ୍ତି ଯାହା ମୁଁ କରୁନାହିଁ।
ଆପଣଙ୍କର ଭବିଷ୍ୟତ ଏବେ ଆପଣ କେଉଁଠି ଠିଆ ହୋଇଛନ୍ତି ତାହା ଉପରେ ନିର୍ଭର କରେ ନାହିଁ, ବରଂ ଆପଣ କେଉଁ ଚିନ୍ତାଧାରା ସହିତ ଆଗକୁ ବଢ଼ୁଛନ୍ତି ତାହା ଉପରେ ନିର୍ଭର କରେ। ପ୍ରତିଦିନ ସକାଳେ ନିଜକୁ କୁହନ୍ତୁ ଯେ ମୁଁ ନିଜକୁ ଧନୀ କରିପାରିବି, ମୁଁ ମୋର ମୂଲ୍ୟ ସୃଷ୍ଟି କରିପାରିବି, ମୁଁ ମୋ ମନକୁ ତାଲିମ ଦେଇପାରିବି। ଏହି ମାନସିକତା ଆପଣଙ୍କୁ ସେହି ଲକ୍ଷ୍ୟସ୍ଥଳକୁ ନେଇଯିବ ଯାହାର ଆପଣ କେବଳ ସ୍ୱପ୍ନ ଦେଖିଛନ୍ତି। ତେଣୁ ଆଜିଠାରୁ ପ୍ରତିଜ୍ଞା କରନ୍ତୁ ଯେ ମୁଁ କେବଳ ବଞ୍ଚିବା ପାଇଁ କାମ କରିବି ନାହିଁ, ମୁଁ ମୋର ଚିନ୍ତାଧାରାକୁ ଏପରି ସ୍ତରକୁ ନେଇଯିବି ଯେଉଁଠାରେ ଟଙ୍କା, ସୁଯୋଗ ଏବଂ ସଫଳତା ମୋ ଆଡ଼କୁ ଆପେ ଆପେ ଆସିଯିବ। ସେ ରିହାତି ଖୋଜେ ଏବଂ ଏହା ତାଙ୍କର ସବୁଠାରୁ ବଡ଼ ପରାଜୟ। ଏହା ଲୋକମାନେ କରୁଥିବା ଗୋଟିଏ ବହୁତ ବଡ଼ ଭୁଲ। ଲୋକମାନେ ସେମାନଙ୍କର ସମୟକୁ ଶସ୍ତା ବୋଲି ବିବେଚନା କରନ୍ତି, କିନ୍ତୁ ଧନୀ ଲୋକମାନେ ଜାଣନ୍ତି ଯେ ସମୟ ହେଉଛି ସବୁଠାରୁ ମୂଲ୍ୟବାନ ମୁଦ୍ରା। ସେମାନେ ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଏପରି ଜିନିଷରେ ବିନିଯୋଗ କରନ୍ତି ଯାହା ସେମାନଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ। ଆଜି ନୁହେଁ ତେବେ କାଲି ନିଶ୍ଚୟ ଦେବ। ପଢ଼ିବା, ଶିଖିବା, ଗୋଟିଏ ନେଟୱାର୍କ ଗଠନ କରିବା, ସ୍ୱାସ୍ଥ୍ୟ ଉପରେ କାମ କରିବା, ଉତ୍ପାଦନଶୀଳ ହେବା, ଏସବୁ ମାନସିକତାର ବିନିଯୋଗ। ଏବଂ ଏହି ଜିନିଷ ଗୁଡ଼ିକ ଧୀରେ ଧୀରେ ଜଣେ ସାଧାରଣ ଲୋକଙ୍କୁ ଭିଡ଼ରୁ ପୃଥକ କରି ଗୋଟିଏ ବ୍ରାଣ୍ଡ କରିଥାଏ। ଯେତେବେଳେ ଆପଣ ଆପଣଙ୍କ ମନରେ ଏହି ଚିନ୍ତାଧାରା ରଖୁଛନ୍ତି, ଏହା ମୋ ପାଇଁ କଷ୍ଟକର, ସେତେବେଳେ ପ୍ରକୃତରେ ଆପଣ ଆପଣଙ୍କର ମସ୍ତିଷ୍କକୁ ବନ୍ଦ କରିବାକୁ ଏବଂ କିଛି ନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଧନୀ ମାନସିକତା ଥିବା ଜଣେ ବ୍ୟକ୍ତି ତାର ଚିନ୍ତାଧାରା କୁହେ ଯେ ଏହା ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଯଦି ଅନ୍ୟ କେହି ଏହା କରିପାରିବେ, ତେବେ ମୁଁ ମଧ୍ୟ ଏହା କରିପାରିବି। ଏବଂ ଏଇଠାରେ ଖେଳ ପରିବର୍ତ୍ତନ ହୁଏ। ଏହା ଆପଣଙ୍କର ମନକୁ ଗୋଟିଏ କ୍ଷେତ ପରି ହେବା ଆରମ୍ଭ ହୁଏ। ଆପଣ ଯାହା ବୁଣନ୍ତି ତାହା ହିଁ ବଢ଼ିବ। ଯଦି ଆପଣ ଭୟ, ଆଳସ୍ୟ, ସନ୍ଦେହ ଏବଂ ଅଭିଯୋଗ ବୁଣନ୍ତି, ତେବେ ଆପଣ କେବଳ ତାହାର ଫଳ ପାଇବେ। କିନ୍ତୁ ଯଦି ଆପଣ ଦୃଷ୍ଟି, କାର୍ଯ୍ୟ, ଧ୍ୟାନ ଏବଂ ସକାରାତ୍ମକ ଶକ୍ତି ବୁଣନ୍ତି, ତେବେ ଆପଣ ସେହି ଜୀବନ ପାଇବେ ଯାହା ଆପଣ କେବଳ ଆଜି ବିଷୟରେ ଭାବନ୍ତି। ସେଥିପାଇଁ ଏବେ ଆପଣଙ୍କର ମନକୁ ଗୋଟିଏ ନୂତନ ବୀଜ, ଗୋଟିଏ ଧନ ମାନସିକତାରେ ପୂର୍ଣ୍ଣ କରନ୍ତୁ ଏବଂ ତାପରେ ଦେଖନ୍ତୁ ଯେ ଆପଣଙ୍କର ଦୁନିଆ କିପରି ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଯେତେବେଳେ ଆପଣ ବାରମ୍ବାର ନିଜକୁ ସେହି ବ୍ୟକ୍ତି ଭାବରେ ଭାବନ୍ତି ଯାହା ଆପଣ ହେବାକୁ ଚାହୁଁଛନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ଶରୀର, ଆପଣଙ୍କର ଅଭ୍ୟାସ, ଆପଣଙ୍କର କାର୍ଯ୍ୟ ସମାନ ସ୍ତରକୁ ଆସିଯାଏ। ଆପଣ ଅଦରକାରୀ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଅନାବଶ୍ୟକ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ପ୍ରତିଦିନ ଗୋଟିଏ ଉଦ୍ଦେଶ୍ୟ ନେଇ ଜାଗ୍ରତ ହୁଅନ୍ତୁ। କାରଣ ଏବେ ଆପଣଙ୍କର କେବଳ ଗୋଟିଏ ଲକ୍ଷ୍ୟ ଅଛି, କେବଳ ଟଙ୍କା ରୋଜଗାର କରିବା ନୁହେଁ, ବରଂ ଟଙ୍କା ବିଷୟରେ ବୁଝାମଣା ସୃଷ୍ଟି କରିବା। ଧନୀ ହେବା ଗୋଟିଏ ଘଟଣା ନୁହେଁ, ଏହା ଗୋଟିଏ ପ୍ରକ୍ରିୟା। ଏହା ପ୍ରତିଦିନ ଆପଣଙ୍କ ମନକୁ ତୀକ୍ଷ୍ଣ କରିବାର କାମ। ଏହି କାମ ଗୋଟିଏ ଦିନରେ ହୁଏ ନାହିଁ, ବରଂ ପ୍ରତିଦିନ କରାଯାଇପାରିବ। ପ୍ରତିଦିନ ସକାଳେ ଉଠି ନିଜକୁ କୁହନ୍ତୁ ଯେ ମୁଁ ସେହି ଚିନ୍ତାଧାରାର ମାଲିକ ଯାହା ଯେକୌଣସି ବ୍ୟକ୍ତିଙ୍କୁ ଧନୀ କରିପାରିବ। ତାପରେ ସେଇ ଚିନ୍ତାଧାରାକୁ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଯେଉଁଦିନ ଆପଣ ଆପଣଙ୍କର ଚିନ୍ତାଧାରାକୁ ନିଜର ସବୁଠାରୁ ବଡ଼ ଶକ୍ତି କରିବେ, ସେହି ଦିନଠାରୁ ଆପଣଙ୍କର ପ୍ରକୃତ ଧନ ଆରମ୍ଭ ହେବ। ତାପରେ ଆପଣଙ୍କୁ ପ୍ରତିଦିନ କାହାଠାରୁ ଋଣ ମାଗିବାକୁ ପଡ଼ିବ ନାହିଁ କିମ୍ବା କାହାଠାରୁ ସହାନୁଭୂତି ନେବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଜୀବନର ଅଧିନାୟକ ହୁଅନ୍ତୁ ଏବଂ ଏହା ହିଁ ପ୍ରକୃତ ଧନ। ଚିନ୍ତା କରିବାର ସ୍ୱାଧୀନତା ଗୋଟିଏ ନିଷ୍ପତ୍ତି ଏବଂ ଜୀବନ। କାରଣ ଯେତେବେଳେ ଆପଣ ଧନ ମାନସିକତା ସହିତ ବଞ୍ଚିବା ଆରମ୍ଭ କରନ୍ତି, ଟଙ୍କା ଗୋଟିଏ ବାଇ ପ୍ରଡ଼କ୍ଟ ହୋଇଯାଏ। ପ୍ରକୃତ ବିଜୟ ସେତେବେଳେ ହୁଏ ଯେତେବେଳେ ଆପଣ ଆପଣଙ୍କର ପୁରୁଣା ମାନସିକତାକୁ ପଛରେ ପକାଇ ଗୋଟିଏ ନୂତନ ମାନସିକତା ସହିତ, ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଦୁନିଆକୁ ସାମ୍ନା କରନ୍ତି। ତାପରେ ଜୀବନ ଆପଣଙ୍କୁ ସବୁକିଛି ଦେବାକୁ ଆରମ୍ଭ କରେ ଯାହା ଥରେ କେବଳ ଗୋଟିଏ ସ୍ୱପ୍ନ ଥିଲା। ଏବେ ପ୍ରକୃତ ଖେଳ ଏଇଠାରୁ ଆରମ୍ଭ ହୁଏ, କାରଣ ଧନ ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ଯାତ୍ରା ଯାହା ପ୍ରତିଦିନ ଆପଣଙ୍କ ଭିତରୁ ଆରମ୍ଭ ହୁଏ। ପ୍ରତିଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ଦୁଇଟି ରାସ୍ତା ଅଛି। ଆପଣ ସେହି ପୁରୁଣା ଚିନ୍ତାଧାରା ସହିତ ଉଠିବେ ଯାହା ଆପଣଙ୍କୁ ଏ ପର୍ଯ୍ୟନ୍ତ ସମାନ ସ୍ଥାନରେ ରଖିଛି, କିନ୍ତୁ ଆପଣ ଗୋଟିଏ ନୂତନ ଶକ୍ତି, ଗୋଟିଏ ନୂତନ ବିଶ୍ୱାସ ଏବଂ ଗୋଟିଏ ନୂତନ ମାନସିକତା ସହିତ ଉଠିବେ ଯାହା ଆପଣଙ୍କୁ ସେହି ସ୍ଥାନକୁ ନେଇଯିବ ଯେଉଁଠାରେ ଆଜି ପର୍ଯ୍ୟନ୍ତ ଆପଣ କେବଳ ପହଞ୍ଚିବାର ସ୍ୱପ୍ନ ଦେଖୁଛନ୍ତି। ଏବେ ବୁଝନ୍ତୁ ଯେ ଧନ ମାନସିକତା କେବଳ ଟଙ୍କା ବିଷୟରେ ନୁହେଁ, ଏହା ସେହି ଚିନ୍ତାଧାରା ସହିତ ଜଡ଼ିତ ଯେଉଁଠାରେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ବିକଶିତ କରନ୍ତି, ଯେଉଁଠାରେ ଆପଣ ଚ୍ୟାଲେଞ୍ଜ ଗୁଡ଼ିକୁ ସୁଯୋଗ ଭାବରେ ବିବେଚନା କରନ୍ତି, ବାହାନା ନୁହେଁ, ଯେଉଁଠାରେ ଆପଣ ଚିନ୍ତା କରନ୍ତି ନାହିଁ ଯେ ମୁଁ କ'ଣ ପାଇବି, କିନ୍ତୁ ଆପଣ ଭାବନ୍ତି ଯେ ମୁଁ କ'ଣ ଶିଖିପାରିବି, କ'ଣ ଯୋଡ଼ିପାରିବି ଏବଂ କ'ଣ ସୃଷ୍ଟି କରିପାରିବି। କାରଣ ଏହି ଚିନ୍ତାଧାରା ଜଣେ ଗରିବ ଲୋକଙ୍କୁ ସ୍ରଷ୍ଟା ଏବଂ ଜଣେ ସାଧାରଣ ଲୋକଙ୍କୁ ନେତାରେ ପରିଣତ କରେ। ଧନୀ ଚିନ୍ତାଧାରା ଥିବା ଲୋକମାନେ ବିଫଳତାକୁ ଭୟ କରନ୍ତି ନାହିଁ। ସେମାନେ ଏହାକୁ ସେମାନଙ୍କ ମନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ବୋଲି ଭାବନ୍ତି, କାରଣ ସେମାନେ ଜାଣନ୍ତି ଯେ ପ୍ରତ୍ୟେକ ବିଫଳତା ସେମାନଙ୍କୁ ସେମାନଙ୍କର ପ୍ରକୃତ ସମ୍ଭାବନାର ଗୋଟିଏ ପାଦ ପାଖକୁ ନେଇଯାଏ। ଯେତେବେଳେ ଦୁର୍ବଳ ଚିନ୍ତାଧାରା ଥିବା ବ୍ୟକ୍ତି ଥରେ ଝୁଣ୍ଟି ପଡ଼ି କହିବେ ଯେ ଏହା ମୋର କ୍ଷମତା ବାହାରେ, ଏହି ଚିନ୍ତାଧାରା ଯୋଗୁଁ ଦୁନିଆ ତାଙ୍କୁ କେବେ ବି ତାଙ୍କର ଯୋଗ୍ୟତା ପ୍ରଦାନ କରେ ନାହିଁ। ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ପ୍ରତିଦିନ ଆପଣଙ୍କ ମନରେ ଗୋଟିଏ ଅଭ୍ୟାସ ଆରମ୍ଭ କରିବାକୁ ପଡ଼ିବ। ପ୍ରତିଦିନ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ପ୍ରଥମେ, ଆଜି ମୋ ମନରେ ଏପରି କେଉଁ ଚିନ୍ତା ଆସିଲା ଯାହା ମୋତେ ନିରାଶ କରୁଥିଲା? ଦ୍ୱିତୀୟତଃ, ମୁଁ ଏହାକୁ କିପରି ପରିବର୍ତ୍ତନ କଲି? ତୃତୀୟତଃ, ମୁଁ କାଲି କିପରି ଭଲ ଭାବରେ ଚିନ୍ତା କରିପାରିବି? ଏହି ପ୍ରଶ୍ନଗୁଡ଼ିକ କେବଳ ପ୍ରଶ୍ନ ନୁହେଁ, ଏଗୁଡ଼ିକ ଆପଣଙ୍କ ମନକୁ ପୁନଃ ପ୍ରୋଗ୍ରାମିଂ କରିବାର ଉପକରଣ। ଆପଣ ଯେତେ ଅଧିକ ନିଜ ସହିତ ସଂଯୋଗ ସ୍ଥାପନ କରିବେ, ସେତେ ଶୀଘ୍ର ଆପଣ ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ। ଏବେ ଥରେ ନିଜକୁ ସଚୋଟ ଭାବରେ ପଚାରନ୍ତୁ, ଆପଣ କ'ଣ ଜଣେ କୋଟିପତିଙ୍କ ଚିନ୍ତାଧାରା ପରି ଭାବୁଛନ୍ତି? ଆପଣ କ'ଣ ବିପଦ ନେବାକୁ ଭୟ କରୁଛନ୍ତି? ଆପଣ କ'ଣ ନୂଆ ଜିନିଷ ଶିଖିବାକୁ ସଙ୍କୋଚ କରୁଛନ୍ତି? ଆପଣ କେବଳ ଟଙ୍କା ରୋଜଗାର କରିବା ପାଇଁ କାମ କରନ୍ତି ନା କିଛି ବଡ଼ କରିବା ପାଇଁ? ଯଦି ଉତ୍ତର ହଁ, ତେବେ ଏହା ହେଉଛି ସଂକେତ ଯାହା ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାର ଦିଗ ପରିବର୍ତ୍ତନ କରିବାକୁ ପଡ଼ିବ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ଗୋଟିଏ ବର୍ଷ ପାଇଁ ପ୍ରତିଦିନ ଆପଣଙ୍କର ମନକୁ ତାଲିମ ଦେଇପାରିବେ, ତେବେ ଆପଣ କେଉଁଠି ପହଞ୍ଚି ପାରିବେ? ଆପଣ ଏପରି ଜଣେ ବ୍ୟକ୍ତି ହୋଇପାରିବେ ଯିଏ କେବଳ ନିଜ ପାଇଁ ରୋଜଗାର କରେ ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଏ। ଆପଣ ସେହି ବ୍ୟକ୍ତି ହୋଇପାରିବେ ଯାହାକୁ ଦେଖି ଲୋକମାନେ କୁହନ୍ତି, "ବନ୍ଧୁ, ସେ ଯାହା କରୁଛି, ମୁଁ ମଧ୍ୟ ତାହା କରିବାକୁ ଚାହୁଁଛି।" ଏହା ପ୍ରକୃତ ସମ୍ପତ୍ତି। ଟଙ୍କା ଅପେକ୍ଷା ଏଥିରେ ଅଧିକ ପ୍ରଭାବ ଏବଂ ସ୍ୱୀକୃତି ଅଛି। ଯେତେବେଳେ ଆପଣ ଧନ ମାନସିକତା ଗ୍ରହଣ କରନ୍ତି, ଆପଣ ପ୍ରତିଦିନ ଗୋଟିଏ କୌଶଳ ପରି ଆପଣଙ୍କର ଚିନ୍ତାଧାରାକୁ ଉନ୍ନତ କରନ୍ତି। ଆପଣ ଆପଣଙ୍କର ସମୟ ବିନିଯୋଗ କରନ୍ତି, ଟଙ୍କା ପରିଚାଳନା କରନ୍ତି ଏବଂ ଆପଣଙ୍କର ଧ୍ୟାନକୁ ଦୃଢ଼ କରନ୍ତି। ଆପଣ ସେହି ଜିନିଷ ଗୁଡ଼ିକରେ ଆଗ୍ରହୀ ହେବା ବନ୍ଦ କରନ୍ତୁ ଯାହା କେବଳ ସମୟ ନଷ୍ଟ କରେ। ଆପଣ ସେହି ଜିନିଷ ଗୁଡ଼ିକରେ ଧ୍ୟାନ ଦିଅନ୍ତୁ ଯାହା ଆପଣଙ୍କୁ ବୃଦ୍ଧି କରିବ। ଧୀରେ ଧୀରେ ଲୋକମାନେ ଆପଣଙ୍କୁ ଗମ୍ଭୀରତାର ସହ ନେବା ଆରମ୍ଭ କରନ୍ତି। ଆପଣଙ୍କ ଚିନ୍ତାଧାରା ଏବେ ଗୋଟିଏ ଚୁମ୍ବକ ପାଲଟିଛି, ଯାହା ସଫଳତା, ଟଙ୍କା, ସୁଯୋଗ ଏବଂ ସଫଳତା ଲୋକଙ୍କୁ ଆପଣଙ୍କ ଆଡ଼କୁ ଟାଣିବା ଆରମ୍ଭ କରେ। ଏବେ ଆପଣ କେବଳ ଗୋଟିଏ ଭିଡ଼ର ଅଂଶ ନୁହେଁ, ବରଂ ସେହି ଭିଡ଼କୁ ନେତୃତ୍ୱ ନେଉଥିବା ବ୍ୟକ୍ତି ହୋଇଛନ୍ତି। ଏବଂ ବିଶ୍ୱାସ କରନ୍ତୁ, ଯେତେବେଳେ ଏହି ମାନସିକତା ଆପଣଙ୍କର ଅଭ୍ୟାସ ହୋଇଯିବ, ସେତେବେଳେ ଆପଣ କାହାକୁ କିଛି ପ୍ରମାଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ସଫଳତା ନିଜେ ପ୍ରମାଣ ହୋଇଯିବ। ମନେ ରଖନ୍ତୁ ଯେ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆପଣଙ୍କର ମନ। ଏହାକୁ ସଠିକ୍ ଦିଗ୍ଦର୍ଶନ ଦିଅନ୍ତୁ, ଧନୀ କରନ୍ତୁ, ତାଲିମ ଦିଅନ୍ତୁ। କାରଣ ଯେତେବେଳେ ଧନ ମନରେ ଜମିଯାଏ, ସେତେବେଳେ ପକେଟରେ ଟଙ୍କା ପାଇବା କେବଳ ସମୟର କଥା। ଏବେ ଯଦି ଆପଣ ଏଠାରେ ପହଞ୍ଚିଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ନିଆଁ ଅଛି। ଏହି ନିଆଁ, ଏହି ଭୋକ ଯେକୌଣସି ବ୍ୟକ୍ତିକୁ ସଫଳ କରିବା ଆରମ୍ଭ କରେ। ଏହା ଜଣେ ସାଧାରଣ ଲୋକଙ୍କୁ ଜଣେ ବିଶେଷ ବ୍ୟକ୍ତିକୁ ପରିବର୍ତ୍ତନ କରେ ଏବଂ ଏହି ନିଆଁକୁ ନିଭାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ମାନସିକତା, ଆପଣଙ୍କର କାର୍ଯ୍ୟ ଏବଂ ଛୋଟ ଛୋଟ ଦୈନନ୍ଦିନ ଅଭ୍ୟାସ ଦ୍ୱାରା ଏହାକୁ ଆହୁରି ଜାଳି ଦିଅନ୍ତୁ। ଦେଖନ୍ତୁ, ଧନୀ ହେବାର ପ୍ରଥମ ନିୟମ ହେଉଛି ଆପଣ ଟଙ୍କା ରୋଜଗାର କରିବା ପଛରେ ଦୌଡ଼ନ୍ତୁ ନାହିଁ। ଆପଣଙ୍କର ଦକ୍ଷତା, ମୂଲ୍ୟ ଏବଂ ପରିଚୟ ଉପରେ କାମ କରନ୍ତୁ। କାରଣ ଯେତେବେଳେ ଆପଣଙ୍କର ମୂଲ୍ୟ ବୃଦ୍ଧି ପାଏ, ଲୋକମାନେ ନିଜେ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଟଙ୍କା ଦେବା ଆରମ୍ଭ କରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ନିଜକୁ ଜଣେ ସେହି ବ୍ୟକ୍ତି ଭାବରେ ଦେଖିବାକୁ ପଡ଼ିବ, ଯିଏ କେବଳ ଟଙ୍କା ଚାହାନ୍ତି ନାହିଁ, ବରଂ ପ୍ରତିଦିନ ରାତିରେ ଶୋଇବା ସମୟରେ ଏହାର ମୂଲ୍ୟ ସମାନ ସୃଷ୍ଟି କରନ୍ତି। ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ନିଜକୁ ସେହି ସଂସ୍କରଣର ଗୋଟିଏ ପାଦ ନିକଟତର କରିପାରିଛି ଯାହା ମୁଁ ହେବାକୁ ଚାହୁଁଛି? ଏହାର ଉତ୍ତର ଯଦି ହଁ ହୁଏ, ତେବେ ପରଦିନ ଭଲ କରନ୍ତୁ। ଯଦି ନୁହେଁ, ତେବେ ପରଦିନ ଅଧିକ ସଚୋଟତାର ସହିତ ବଞ୍ଚନ୍ତୁ। ଏହି ମାନସିକତା ଆପଣଙ୍କୁ ଧୀରେ ଧୀରେ ସେହି ସ୍ଥାନକୁ ନେଇଯିବ, ଯେଉଁଠାରେ କେବଳ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରି ଦୁନିଆ ଆପଣଙ୍କର ପରିଚୟ ବଦଳାଇ ଦେବ। ଏବେ ଶୁଣନ୍ତୁ, ଧନୀ ମାନସିକତାର ଅର୍ଥ ନୁହେଁ ଯେ ଆପଣ ସବୁବେଳେ ଟଙ୍କା ବିଷୟରେ ଚିନ୍ତା କରିବେ। ଏହାର ଅର୍ଥ ହେଉଛି ଆପଣ ସବୁକିଛିକୁ ଦାୟିତ୍ୱ, ମାଲିକାନା ଏବଂ ଅଭିବୃଦ୍ଧିର ଦୃଷ୍ଟିକୋଣରୁ ଦେଖନ୍ତି। ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ହେଉ, ମାନସିକ ଧ୍ୟାନ ହେଉ, ଆପଣଙ୍କର ସମ୍ପର୍କ ହେଉ କିମ୍ବା ଆପଣଙ୍କର କାମ, ସବୁ କିଛିରେ ଆପଣ ଭାବିବା ଉଚିତ ଯେ ମୁଁ ଏହାକୁ କିପରି ଉନ୍ନତ କରିପାରିବି। କାରଣ ଯେଉଁ ବ୍ୟକ୍ତି ସବୁକିଛି ଉନ୍ନତ କରିବା ପାଇଁ ଭାବନ୍ତି, ସେ ଧୀରେ ଧୀରେ ନିଜ ସମଗ୍ର ଜୀବନକୁ ସେହି ସ୍ତରକୁ ନେଇଯାଆନ୍ତି, ଯେଉଁଠାରେ କେବଳ ଅସାଧାରଣ ଲୋକମାନେ ପହଞ୍ଚିଥାନ୍ତି। ଭାବନ୍ତୁ, ଯଦି ଆପଣ ଆଗାମୀ 365 ଦିନ ପାଇଁ ପ୍ରତିଦିନ କେବଳ 1% ଆପଣଙ୍କ ମାନସିକତାକୁ ଉନ୍ନତ କରିଥାନ୍ତେ, ତେବେ ଗୋଟିଏ ବର୍ଷ ପରେ ଆପଣ କେତେ ଶକ୍ତିଶାଳୀ ହୋଇଥାନ୍ତେ। ଏହି ମାନସିକତା ହେଉଛି ସେହି ଇଞ୍ଜିନ୍, ଯାହା ଆପଣଙ୍କ ଆର୍ଥିକ ଟ୍ରେନକୁ ଗୋଟିଏ ଦ୍ରୁତ ଗତି ପ୍ରଦାନ କରେ ଏବଂ ତାପରେ ଆପଣଙ୍କୁ କୌଣସି ଚାକିରି, କୌଣସି ବସ୍ କିମ୍ବା କୌଣସି ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତାପରେ ଆପଣ ନିଜେ ସିଷ୍ଟମ ହୋଇଯାଆନ୍ତି, ଆପଣ ନିଜ ଜୀବନର ସିଇଓ ହୋଇଯାଆନ୍ତି ଏବଂ ଏହିଠାରୁ ପ୍ରକୃତ ସମ୍ପତ୍ତି ଆରମ୍ଭ ହୁଏ, ଯାହା କେବଳ ବ୍ୟାଙ୍କ ବାଲାନ୍ସରେ ନୁହେଁ, ବରଂ ଆପଣଙ୍କ ଆଖିର ଚମକ, ଆପଣଙ୍କର ସ୍ୱରର ସ୍ଥିରତା ଏବଂ ଆପଣଙ୍କର ନିଷ୍ପତ୍ତିର ଶକ୍ତିରେ ପ୍ରତିଫଳିତ ହୁଏ। ଏବେ ନିଷ୍ପତ୍ତି ଆପଣଙ୍କର। ଆପଣ ଭିଡ଼ ମଧ୍ୟରେ ରହିବାକୁ ଚାହୁଁଛନ୍ତି ନା ଭିଡ଼ରୁ ଅଲଗା ଦେଖାଯିବାକୁ ଚାହୁଁଛନ୍ତି? ଆପଣ କ'ଣ ଟଙ୍କା ପଛରେ ଦୌଡ଼ିବାକୁ ଚାହୁଁଛନ୍ତି ନା ଆପଣଙ୍କର ଚିନ୍ତାଧାରା ସାହାଯ୍ୟରେ ଟଙ୍କା ଟାଣିବାକୁ ଚାହୁଁଛନ୍ତି? ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ କେବଳ ଏହା ଦିଏ ଯାହା ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି। ତେଣୁ ଏବେ ଆପଣଙ୍କର ଚିନ୍ତାଧାରା ବିସ୍ତାର କରନ୍ତୁ, ଆପଣଙ୍କର କାମକୁ ଗଭୀର କରନ୍ତୁ ଏବଂ ନିଜ ଉପରେ ଏତେ ବିଶ୍ୱାସ କରନ୍ତୁ ଯେ ଦୁନିଆ ଆପଣଙ୍କୁ ଅଣଦେଖା କରିବାକୁ ସାହସ କରିବ ନାହିଁ। କାରଣ ଯେତେବେଳେ ମାନସିକତା ଠିକ୍ ଥାଏ, ସେତେବେଳେ ସମ୍ବଳ ସ୍ୱୟଂଚାଳିତ ଭାବରେ ମିଳିଯାଏ। ଲୋକମାନେ ଏଥିରେ ସାମିଲ ହୁଅନ୍ତି, ପଥ ତିଆରି ହୁଏ। ତାପରେ ଜୀବନ କେବଳ ବଞ୍ଚିବାର ଜିନିଷ ନୁହେଁ, ଏହା ଗୋଟିଏ ମିଶନ ହୋଇଯାଏ, ଯାହାକୁ ଆପଣ ପୂର୍ଣ୍ଣ ଆଗ୍ରହ ଏବଂ ପୂର୍ଣ୍ଣ ବିଶ୍ୱାସ ସହିତ ପ୍ରତିଦିନ ବଞ୍ଚନ୍ତି। ଏହିଠାରୁ ଯାତ୍ରା ଆରମ୍ଭ ହୁଏ, ଯାହା ଆପଣଙ୍କୁ ଏପରି ଗୋଟିଏ ସ୍ଥାନକୁ ନେଇଯାଏ ଯେଉଁଠାରେ କେବଳ କିଛି ଲୋକ ପହଞ୍ଚି ପାରନ୍ତି, କାରଣ ସେମାନେ ଟଙ୍କା ପୂର୍ବରୁ ନିଜର ଚିନ୍ତାଧାରାକୁ ଧନୀ କରିଥିଲେ। ଏବେ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୈନନ୍ଦିନ ମାନସିକତା ସହିତ ରୀତିନୀତି। କାରଣ ଅଭ୍ୟାସ ବିନା କୌଣସି ମାନସିକତା କେବଳ ଗୋଟିଏ ସ୍ୱପ୍ନ ହୋଇ ରହିଥାଏ। ସମୃଦ୍ଧ ଚିନ୍ତାଧାରା ଥିବା ଲୋକମାନେ ପ୍ରତିଦିନ ଏପରି କିଛି ରୀତି ପାଳନ କରନ୍ତି, ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ଏବେ ଆପଣଙ୍କୁ ମଧ୍ୟ ଏହି ରୀତିଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ସକାଳେ ଉଠିବା ମାତ୍ରେ ଆପଣଙ୍କୁ ପ୍ରଥମେ ଯାହା କରିବା ଉଚିତ, ତାହା ହେଉଛି ଆପଣଙ୍କର ମନକୁ କୃତଜ୍ଞତା ଏବଂ ପ୍ରଶଂସାରେ ପୂର୍ଣ୍ଣ କରିବା। ଯାହା ଆପଣଙ୍କର ନାହିଁ ସେ ବିଷୟରେ ଭାବନ୍ତୁ ନାହିଁ, ବରଂ ଯାହା ଆପଣଙ୍କର ଅଛି ସେ ବିଷୟରେ ଆପଣ କ'ଣ କରିପାରିବେ ତାହା ଭାବନ୍ତୁ। ଆଜି ଆପଣଙ୍କ ପାଖରେ ଯାହା ଅଛି ସେଥିପାଇଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାନ୍ତୁ। ଆଜି ଆପଣଙ୍କ ପାଖରେ ଥିବା ତିନୋଟି ଜିନିଷ ପାଇଁ ନିଜକୁ 5 ମିନିଟ୍ କୃତଜ୍ଞତା ଦିଅନ୍ତୁ। ତାହା ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଚିନ୍ତାଧାରା ହେଉ କିମ୍ବା ଆପଣଙ୍କର ଶିଖିବା କ୍ଷମତା। କାରଣ ଯେତେବେଳେ ଆପଣ କୃତଜ୍ଞତାର ସହିତ ଚିନ୍ତା କରନ୍ତି, ମସ୍ତିଷ୍କ ଅଭାବରୁ ପ୍ରଚୁରତାକୁ ବଦଳିଯାଏ। ଦ୍ୱିତୀୟତଃ, ପ୍ରତିଦିନ କିଛି ପଢ଼ନ୍ତୁ କିମ୍ବା ଶୁଣନ୍ତୁ ଯାହା ଆପଣଙ୍କ ମନକୁ ଉନ୍ନତ କରେ। ତାହା ଗୋଟିଏ ପୁସ୍ତକ, ପଡ଼କାଷ୍ଟ କିମ୍ବା ଗୋଟିଏ ଭିଡ଼ିଓ, ଯାହା ଆପଣଙ୍କର ମନକୁ ବଡ଼ ଚିନ୍ତା କରିବାକୁ ବାଧ୍ୟ କରେ। ଧନୀ ଲୋକମାନେ ପ୍ରତିଦିନ ନିଜ ମନରେ କିଛି ନା କିଛି ଧନୀ ମାନସିକତା ରଖନ୍ତି, ତେବେ ହିଁ ସେମାନଙ୍କର ନିଷ୍ପତ୍ତି ଧନୀ ହୁଏ। ତୃତୀୟତଃ, ପ୍ରତିଦିନ 15ରୁ 30 ମିନିଟ୍ ଏକା ବସି ରୁହନ୍ତୁ। କୌଣସି ସ୍କ୍ରିନ୍ ନାହିଁ, କୌଣସି ଶବ୍ଦ ନାହିଁ, କେବଳ ନିଜ ମନର କଥା ଶୁଣନ୍ତୁ। ଏହି ସମୟ ଆପଣଙ୍କ ମଧ୍ୟରେ ସ୍ପଷ୍ଟତା ଆଣିବ, ଧ୍ୟାନ ବୃଦ୍ଧି କରିବ ଏବଂ ଭିଡ଼ରେ ହଜି ଯାଇଥିବା ଶାନ୍ତି ସହିତ ଆପଣଙ୍କୁ ଯୋଡ଼ିବ। ଏଇଠାରେ ଆତ୍ମବିଶ୍ୱାସ ଜନ୍ମ ନିଏ। ଚତୁର୍ଥ କଥା ହେଉଛି, ପ୍ରତିଦିନ ଏପରି ଗୋଟିଏ କାମ କରନ୍ତୁ ଯାହା କଷ୍ଟକର ମନେ ହୁଏ, ଯାହା ଆପଣଙ୍କୁ ଚ୍ୟାଲେଞ୍ଜ କରେ। ତାହା କୌଣସି କୌଶଳ ଶିଖିବା, ବଡ଼ ନିଷ୍ପତ୍ତି ନେବା କିମ୍ବା ଭୟର ସମ୍ମୁଖୀନ ହେବା ହେଉନା କାହିଁକି। କାରଣ ଯେଉଁ ବ୍ୟକ୍ତି ପ୍ରତିଦିନ ଥରେ ନିଜର ସୀମାକୁ ଟପିଥାଏ, ତାଙ୍କ ଜୀବନର ସୀମା ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରେ। ପଞ୍ଚମ କଥା ହେଉଛି, ପ୍ରତିଦିନ ଭାବନ୍ତୁ ଯେ ମୁଁ ଏହି ଦୁନିଆକୁ କ'ଣ ଦେଉଛି? କାରଣ ଯେତେବେଳେ ଆପଣ ଦେବା ବିଷୟରେ ଭାବନ୍ତି, ଆପଣ ପ୍ରଚୁରତା ସହିତ ଭାବନ୍ତି, ଅଭାବ ସହିତ ନୁହେଁ। ଏହି ଚିନ୍ତାଧାରା ଆପଣଙ୍କୁ ଧନୀ କରିଥାଏ, କେବଳ ଟଙ୍କା ସହିତ ନୁହେଁ, ବରଂ ପ୍ରତିଷ୍ଠା, ପ୍ରଭାବ ଏବଂ ପରିଚୟ ସହିତ। ଏବଂ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସବୁର ପ୍ରଭାବ ଗୋଟିଏ ଦିନରେ ଦେଖାଯିବ ନାହିଁ। କିନ୍ତୁ ଯଦି ଆପଣ ଏହି ରୀତିଗୁଡ଼ିକୁ 30 ଦିନ ପର୍ଯ୍ୟନ୍ତ ନିରନ୍ତର ପାଳନ କରନ୍ତି, ତେବେ ଆପଣ ନିଜେ ଭାବିବେ ଯେ ମୁଁ ଆଉ ପୂର୍ବ ପରି ବ୍ୟକ୍ତି ନୁହେଁ। ଆପଣଙ୍କର ଚିନ୍ତାଧାରା ବଦଳିଯିବ, ଆପଣଙ୍କର ପ୍ରଶ୍ନ ବଦଳିଯିବ, ଆପଣଙ୍କର ପ୍ରାଥମିକତା ବଦଳିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ଦୃଷ୍ଟିକୋଣ ବଦଳିଯିବ। ଏବଂ ଏହା ହେଉଛି ପ୍ରକୃତ ଧନ ମାନସିକତା। ଯେତେବେଳେ ମନ ନିଜକୁ କୁହେ ଯେ ମୁଁ ଆଜି କେଉଁ ଅବସ୍ଥାରେ ଅଛି, ମୋ ଜୀବନରେ ମୁଁ କିଛି କରିପାରିବି ନାହିଁ, ଏପରି କହିବା ବଦଳରେ ଯଦି ମନ ନିଜକୁ କୁହେ ଯେ ମୁଁ ସବୁ କିଛି କରିପାରେ, ତେବେ ବୁଝନ୍ତୁ ଯେ ଖେଳ ଆପଣଙ୍କ ହାତରେ ଅଛି। ଏବେ ଏହି ଭିଡ଼ିଓକୁ ବନ୍ଦ କରନ୍ତୁ ନାହିଁ। ଏହାକୁ ପୁଣି ଥରେ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମସ୍ତିଷ୍କ ପ୍ରୋଗ୍ରାମିଂ ନ ହୋଇଛି। ଏବଂ ପ୍ରତ୍ୟେକ ଧାଡ଼ିକୁ ବୁଝନ୍ତୁ ଏବଂ ତାପରେ ଆପଣଙ୍କ ଜୀବନର ସେଇ ପୃଷ୍ଠାକୁ ଓଲଟାନ୍ତୁ, ଯେଉଁଠାରୁ ପ୍ରକୃତ ଯାତ୍ରା ଆରମ୍ଭ ହୁଏ। ଜଣେ ବ୍ୟକ୍ତିଙ୍କ ଯାତ୍ରା, ଯିଏ ନିଜର ଚିନ୍ତାଧାରା ପରିବର୍ତ୍ତନ କରି ନିଜର ଭାଗ୍ୟ ଲେଖିଥିଲେ। କାରଣ ମନେ ରଖନ୍ତୁ, ଯିଏ ମାନସିକତାକୁ ଜିତିଛି, ସେ ବିଶ୍ୱକୁ ଜିତିଛି। ତେଣୁ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କ ଚିନ୍ତାଧାରାରେ ଟିକିଏ ବି ପରିବର୍ତ୍ତନ ଆଣିଛି, ଯଦି ଏହା ଆପଣଙ୍କୁ ଗଭୀର ଭାବରେ କିଛି ଅନୁଭବ କରାଇଛି, ଯଦି କୌଣସି ସ୍ଥାନରେ ଏହା ଆପଣଙ୍କୁ ଆପଣଙ୍କ ଜୀବନର ଦିଗ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରାଇଛି, ତେବେ ଏହାକୁ ଏଠାରେ ଛାଡ଼ି ଦିଅନ୍ତୁ ନାହିଁ, କାରଣ ଏହା କେବଳ ଆରମ୍ଭ। ମୁଁ ଚାହେଁ ଯେ ଆପଣ ଏହି ଯାତ୍ରାରେ ଏକା ନ ରୁହନ୍ତୁ। ଆମର ଚ୍ୟାନେଲ ଓଡ଼ିଆ ଟେଡେକ୍ସ ଟକ୍ସ କେବଳ ଭିଡ଼ିଓର ଗୋଟିଏ ସଂଗ୍ରହ ନୁହେଁ, ଏହା ଗୋଟିଏ ଆନ୍ଦୋଳନ, ସେଇ ଲୋକମାନଙ୍କର ଗୋଟିଏ ପରିବାରର, ଯେଉଁମାନେ ନିଜର ଚିନ୍ତାଧାରାକୁ ବିସ୍ତାର କରିବାକୁ ଚାହାନ୍ତି, ଯେଉଁମାନେ ନିଜ ଉପରେ କାମ କରିବାକୁ ଚାହାନ୍ତି ଏବଂ ଏହି ଦୁନିଆରେ ଏପରି କିଛି କରିବାକୁ ଚାହାନ୍ତି ଯାହା କେବଳ ସେମାନଙ୍କର ନୁହେଁ, ବରଂ ସେମାନଙ୍କ ସମଗ୍ର ପରିବାରର ଭବିଷ୍ୟତକୁ ବଦଳାଇ ପାରିବ। ତେଣୁ ଯଦି ଆପଣ ପ୍ରକୃତରେ ଏହି ପରିବର୍ତ୍ତନର ଗୋଟିଏ ଅଂଶ ହେବାକୁ ଚାହୁଁଛନ୍ତି, ଯଦି ଆପଣ ପ୍ରତିଦିନ ଏପରି ଜୀବନ ପରିବର୍ତ୍ତନକାରୀ ମାନସିକତା ଗଠନ, ଆର୍ଥିକ ପୁସ୍ତକ ସାରାଂଶ ଏବଂ ପ୍ରେରଣାଦାୟକ ଜ୍ଞାନପୂର୍ଣ୍ଣ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କୁ ଏପରି ବିଷୟବସ୍ତୁ ପସନ୍ଦ ଆସୁଛି ଏବଂ ଆମେ ଏହାକୁ ଆହୁରି ଭଲ କରିପାରିବୁ। ଏବଂ ହଁ, କମେଣ୍ଟରେ ଲେଖନ୍ତୁ ଯେ ମୁଁ ମୋର ଚିନ୍ତାଧାରାକୁ ସମୃଦ୍ଧ କରୁଛି, ଯାହାଦ୍ୱାରା ସମଗ୍ର ସମ୍ପ୍ରଦାୟର ଦର୍ଶକମାନେ ଜାଣିପାରିବେ ଯେ ଆପଣ ମଧ୍ୟ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଭିଡ଼ରୁ ଭିନ୍ନ, ଯେଉଁମାନେ ପ୍ରକୃତରେ କିଛି ବଡ଼ ଚିନ୍ତା କରନ୍ତି। କାରଣ ଆମେ ଏଠାକୁ କେବଳ ଭିଡ଼ିଓ ଦେଖିବାକୁ ଆସିନାହୁଁ, ବରଂ ଚିନ୍ତାଧାରା ବଦଳାଇବାକୁ ଆସିଛୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ଓ ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।